ବିତିଯାଇଛି ସ୍ୱାଧୀନତାର ଦୀର୍ଘ ବର୍ଷ। ଏହାରି ଭିତରେ କାର୍ଯ୍ୟକାରୀ ହେଉଛି ସରକାରଙ୍କ ମାଳମାଳ ଯୋଜନା। କିନ୍ତୁ ଏହି ରାସ୍ତାର ଅବସ୍ଥା ଦେଖିଲେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସେସବୁ ଯୋଜନା କାହା ପାଇଁ? ଏ ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସ୍ଥାୟୀ ରାସ୍ତା। ଲୋକେ ଏଭଳି ବିପଦ ସଂକୁଳ ପରିସ୍ଥିତିରେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତାଳପଦା ପଞ୍ଚାୟତ ସ୍ଥିତ ଦୁର୍ଗାପୁର ଓ ତାଳପଦା ଗାଁର ରାସ୍ତାର ଅବସ୍ଥା ଏବେ ସଙ୍ଗୀନ ହୋଇପଡ଼ିଛି। ପ୍ରଶାସନିକ ଅଧିକାରୀ ଓ ଲୋକ ପ୍ରତିନିଧିମାନଙ୍କ ନଜର ଆଢୁଆଳରେ ରହିଯାଇଛି ଏହି ଦୁଇଟି ଗାଁ। ଏହି ଗାଁକୁ ଆଜି ଯାଏଁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ସ୍ଥାୟୀ ରାସ୍ତାଟିଏ ନଥିବାରୁ ଗାଁ ଲୋକମାନେ ନାନାଦି ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ଏହି ଦୁଇଟି ଗାଁର ପାଖାପାଖି 2000 ଲୋକ ବସବାସ କରନ୍ତି। ସ୍କୁଲ, କଲେଜ, ଅଙ୍ଗନବାଡ଼ି ଆଦି ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ଏଭଳି ସ୍ଥିତିରେ ଜରୁରୀକାଳୀନ ସେବା ଆମ୍ବୁଲାନ୍ସ କିଭଳି ଏହି ରାସ୍ତାରେ ଯାଉଥିବ, ତାହା ବେଶ ଅନୁମେୟ। ବଳିଆ ନଗରଠାରୁ ତାଳପଦା ଶୈବପୀଠର ମୁଖ୍ୟ ରାସ୍ତାକୁ ଏହି ଗାଁ ରାସ୍ତାଟି ସଂଯୋଗ କରୁଛି। କିଛି ମାସ ପୂର୍ବେ ଗାଁ ଶେଷମୁଣ୍ଡ ଆଡ଼କୁ ଆରମ୍ଭରୁ ମାତ୍ର 200 ମିଟର ପାଖାପାଖି କଂକ୍ରିଟ ହୋଇଥିଲା। ଏହାକୁ ଛାଡ଼ି ମାଟି ରାସ୍ତା ପୁରାପୁରି ନଷ୍ଟ ହୋଇଯାଇଛି। ଖାଲଖମାରେ ଭର୍ତ୍ତି ଏହି ରାସ୍ତାଟି ଅତି ସଂକୀର୍ଣ୍ଣ ଥିବାରୁ ସାଇକେଲଟିଏ ମଧ୍ୟ ସୁବିଧାରେ ଯିବା ଆସିବା କରିପାରୁନାହିଁ। ତେବେ ତାଳପଦା ପଞ୍ଚାୟତବାସୀଙ୍କ କହିବା ମୁତାବକ, ନିର୍ବାଚନ ସମୟରେ ବହୁ ପ୍ରତିଶ୍ରୁତି ଦିଅନ୍ତି ରାଜନେତା, କିନ୍ତୁ ନିର୍ବାଚନ ସରିଗଲା ପରେ ସେସବୁ ସ୍ୱପ୍ନ ହୋଇଯାଏ।
ମାନେ ଆଲୋଚନା କିଛି କରିବ?
ମୋ ନାଁ ସଞ୍ଜୟ କୁମାର ସେନାପତି, ଗ୍ରାମ ତାଳପଦା। ତାଳପଦା ଗ୍ରାମ କମିଟିର ମୁଁ ହେଉଛି ସମ୍ପାଦକ। ବହୁତ ଅସୁବିଧା ଆଜ୍ଞା। ଆମର ଏଠି ଶିବ ମନ୍ଦିର ଅଛି, ପ୍ରାୟ ଯାତ୍ରୀ ମାନେ ମନ୍ଦିର ଭିଡ଼ ହେଉଛି, କିନ୍ତୁ ଏ ରାସ୍ତା ଗମନାଗମନ ସୁବିଧା ନାହିଁ ଯୋଗୁଁ ବହୁତ ମାନେ ଲୋକମାନଙ୍କର ତାଙ୍କ ପାଖରୁ ଆମେ ବି ଶୁଣିବାକୁ ପାଉଛୁ। ଏ ପାଖେ ଗଲାବେଳେ ସେମାନେ ତାଙ୍କରି ପାଟିରେ ହିଁ କହୁଛନ୍ତି, ଦୀର୍ଘ 75 ବର୍ଷ ସ୍ୱାଧୀନତା ହେବା ପରେ ବି ଆପଣଙ୍କ ଗାଁ ଯେଉଁଭଳି ଅବସ୍ଥାରେ ସେଇଭଳି ଅବସ୍ଥାରେ ହିଁ ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ କିଛି ବି ହେଇପାରୁନି। ବହୁତ ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି, ରାସ୍ତା ବାଟଘାଟ ଦେଖୁଛନ୍ତି, ତାଙ୍କରି ନଜର ଉପରେ ପଡ଼ୁଛି। କହିଲେ ବି ସେଗୁଡ଼ାକୁ କୌଣସି ମାନେ ଭ୍ରୂକ୍ଷେପ ନ କରିକିରି ଆଜି ପର୍ଯ୍ୟନ୍ତ ପତିତ ହେଇକିରି ଏଇଭଳି ପଡ଼ି ରହିଛି। ଆମ ଆଗାମୀ ଦିନରେ ଯଦି ରାସ୍ତା ନ କରନ୍ତି, ଆମେ ତ ବାରମ୍ବାର ଅଭିଯୋଗ ବି ଏ ବାବଦରେ କରି ଆସୁଛୁ, ଯଦି ନ ହୁଏ, ମୁଁ ଏବେ ସ୍ୱାଧୀନତା ଦିବସରେ ସରପଞ୍ଚଙ୍କ ସହିତ ଏଠି ଯାଇକି ଦେଖା ହେଇଥିଲି। ସରପଞ୍ଚ ବି କହିଲେ ଯଦି ଆଗାମୀ ଦିନରେ ଆମର ରାସ୍ତା ନ ହେଉଛି, ତାହେଲେ ଆମେ ତାଳପଦା ପଞ୍ଚାୟତବାସୀ ଆଗାମୀ 24 ମସିହା ଯେଉଁ ଇଲେକ୍ସନ୍ ହେବ, ଇଲେକ୍ସନରେ ଆମେ ପଞ୍ଚାୟତବାସୀ ଭୋଟ ବର୍ଜନ କରିବା।
ଆସିଥିଲି ବଳିଆନଗର ଠାରୁ ଆମର ଐତିହାସିକ ପୀଠ ସିଂହେଶ୍ୱର ବାବାଙ୍କ ପାଖକୁ ମୁଁ ଯାଇଥିଲି। ଯେଭଳି ଭାବରେ ତାଳପଦା ଗାଁ ମଧ୍ୟରେ ରାସ୍ତାର ଅବସ୍ଥା ଯାହା ଶୋଚନୀୟ, ଏଠି ଜଣେ ରୋଗୀ ଯିବା ପାଇଁ ବି ବହୁତ କଷ୍ଟ। ଛୋଟ ଛୋଟ ଛୁଆମାନେ, ଆଗରେ ଆମର ସ୍କୁଲ ଅଛି, ୟୁପି ସ୍କୁଲ ଅଛି, କେମିତି ଯାଉଛନ୍ତି ମୁଁ ନିଜେ ଅନୁଭବ କରିପାରୁଛି। ତେଣୁ ଏ ଗୋଟେ ଦୁର୍ଭାଗ୍ୟର, କାରଣ ଏ ଅଞ୍ଚଳ ପବିତ୍ର ବାବୁଙ୍କର ଅଞ୍ଚଳ, ଏ ମାଟି ହେଉଛି ବିପ୍ଳବୀ ମାଟି। ଏ ଅଞ୍ଚଳରୁ ବିପ୍ଳବ ସୃଷ୍ଟି ଏହି ଗଡ଼ଜାତରେ ସେ ଆମକୁ ସ୍ୱାଧୀନ ଦେଇଥିଲେ। ତେଣୁ ମୁଁ ନିବେଦନ କରିବି, ଏ ଅଞ୍ଚଳର ନେତା ଆଜି ଯାଇକରି ଦିଲ୍ଲୀ ଦରବାରରେ ବସିଛନ୍ତି, ଏ ଅଞ୍ଚଳର ଲୋକ ଏମଏଲଏ ବିଧାୟକ ହେଇକରି ଆସୁଛନ୍ତି। ମୋତେ ଦୁଃଖ ଲାଗୁଛି, ସ୍ୱାଧୀନତାର 76 ବର୍ଷ ଅତିକ୍ରାନ୍ତ କରିବା ରାସ୍ତା ଖଣ୍ଡେ ନାହିଁ। ଯେହେତୁ ଏ ଅଞ୍ଚଳରେ ସମଲ ବ୍ୟାରେଜରେ ଆଜି 5 6ଟି କମ୍ପାନୀ ଜଳ ନେଇ ସରକାର ବ୍ୟବସାୟ କରି ଟଙ୍କା ରାଜକୋଷକୁ ନେଉଛନ୍ତି। ମୁଁ ତାଙ୍କୁ ନିବେଦନ, ତାଙ୍କର ଯେଉଁ ପେରିଫେରାଲ ଡେଭଲପମେଣ୍ଟ ପଇସା ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ରହିଛି, ତୁରନ୍ତ ତା ଦେହରୁ ପଇସା ପତ୍ର ଦେଇ ତୁରନ୍ତ ୟାକୁ ସମାଧାନ ଏଇ 6 ମାସ କରନ୍ତୁ। ଏବଂ ମୁଁ ବର୍ଷେ ପୂର୍ବରୁ ଗୋଟେ ଦଳ ଆସିଥିଲେ ଯେ ପଦା ବ୍ରିଜ ହବ, ନିଜକୁ ବହୁତ ଅନୁଭବ କରୁଥିଲୁ, କାରଣ ଏ ଅଞ୍ଚଳ ତାଲଚେର ଯିବା ସକାଳ 4ଟାରୁ ବାହାରିଲେ ଯାଇକିରି ପହଞ୍ଚିବେ ଦିନ 11। ତେଣୁ ଆଗାମୀ ଦିନରେ ଆମେ ଦାବି ରହୁ ଯେ ଯୋଉ ରାଜନେତା ମାନେ ଏଠି ଯାଇଛନ୍ତି ତାଳପଦାରେ ପୁଲ, ତୁରନ୍ତ ୟାକୁ କାର୍ଯ୍ୟାନ୍ୱୟନ କରି ଆରମ୍ଭ କରନ୍ତୁ। ଆମେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ସରକାର।
ସାର୍, ମୁଁ ଦୁର୍ଗାପୁରର ଜଣେ ନାଗରିକ, 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ଆମ ଗାଁର ଆର୍ଥିକ ରୋଡ଼ ରାସ୍ତାଘାଟ ପୁରା ଖରାପ ହେଇକି ପଡ଼ିଛି। ଯଦି କୌଣସି ଲୋକ ଗୋଟେ ଜ୍ୱର କିମ୍ବା ମୁଣ୍ଡବଥ ହୁଏ କି ଯାହା କିଛି ହେଇଗଲେ ବି ଚଟିକିରି ନେଇଯିବି ମେଡ଼ିକାଲ କହିଲେ ଆମ୍ବୁଲାନ୍ସ କି କୌଣସି ଗାଡ଼ିଟାକୁ ଡାକିଲେ ବି ଏଇ କାଦୁକୁ ଡରିକିରି ଆଜ୍ଞା କେହି ଆସୁନାହାନ୍ତି। ସେମାନେ କହୁଛନ୍ତି ତୁମ ଗାଁ ରାସ୍ତା ଖରାପ, ଆମେ କେଉଁଠିକି ଯିବୁ? ନାଇଁ, ତାରିଣୀ ଛକକୁ ତୁମେ ଧରିକିରି ପେସେଣ୍ଟକୁ ଆସ ବି କୌଣସି କଥା କର, ତାପରେ ଆମେ ଯିବୁ। ଆମ୍ବୁଲାନ୍ସ ଦେଲେ କ'ଣ ହେବ ଆଜ୍ଞା? ଏଇଥର ଯଦି ଆମର ରାସ୍ତା ଠିକ୍ଠାକ୍ କରିକି ସଜଡ଼ା ନଯାଏ, ଆସନ୍ତା ଇଲେକ୍ସନକୁ ଆମେ ଭୋଟ ବର୍ଜନ କରିବୁ। ସରକାରୀ ଏଇ ରାସ୍ତାକୁ ନେଇକରି ଯଦି କୌଣସି ପଦକ୍ଷେପ ନେବେ, ତାହେଲେ ଆମ ଦୁର୍ଗାପୁର ଗ୍ରାମବାସୀ ଏବଂ ତାଳପଦା ଗ୍ରାମବାସୀ ସମସ୍ତେ ଏ ପଞ୍ଚାୟତ ସାରା ଆମେ ଉପକୃତ ହେବୁ।
ମୁଇଁ ତାଳପଦାର ଜଣେ ମେମ୍ବର।
ଆପଣଙ୍କର ଏ ରାସ୍ତାକୁ ନେଇ କ'ଣ ଅଭିଯୋଗ?
ଅଭିଯୋଗ ଯେ ବହୁତ ବଡ଼ ମନ୍ଦିର ସିଂହେଶ୍ୱର ଅଛନ୍ତି। ଶ୍ରାବଣ ମାସ, କାର୍ତ୍ତିକ ମାସରେ ତୁ କାଉଡ଼ିଆ ବାଲା ବି ଆସୁଥିଲେ। ରାସ୍ତାରେ ଜଙ୍ଗଲରେ ଇଏ ଗେଟ୍ ପକେଇ ଦେଇଛି, ରୋଡ଼ ସିଏ ହେଇପାରିନି। ତେଣୁ କିନା ବହୁତ କାଉଡ଼ିଆ ବି ଏଞ୍ଜୁଡ଼ି ହେଇକିନା ଯାଇଛନ୍ତି। ତାପରେ ଡେଲି ପର୍ ଡେ ମାନେ 4ଟା 5ଟା ବାଇକ୍ ବି ପଙ୍କଚର୍ ହେଉଛି ପର୍ ଡେ। ତେଣୁକରି ଏଇ ଯେଉଁ ରୋଡ଼ ନ ହେବା ପାଇଁ ଏଇଟା ଆମର ଗୋଟିଏ ଅଭିଯୋଗ। ଗାଁ ଗୋଟା ଯାକ ଦେଖନ୍ତୁ, 2 ଦିନ ବର୍ତ୍ତମାନ ବର୍ଷା ହେଇନି ବୋଲି ଏ ଗାଁରେ ବର୍ତ୍ତମାନ ଘରୁ ବାହାରି ହେଉଛି ବାହାରକୁ, ନହେଲେ ଏତେ କାଦୁଅ ହେବ ଯେ ତୁମେ ଘରୁ ବର୍ତ୍ତମାନ ବାହାରକୁ ବାହାରି ହେବ ନାହିଁ। ତାପରେ ସିଏ ରୋଡ଼ ଗଲା, ଆମର ମାନ୍ୟବର ବିଧାୟକ ବି ପ୍ରତିଶ୍ରୁତି ଦେଇଥିଲେ, ବ୍ରିଜ୍ କିଛି ବି ସର୍ଭେ ସରିଛି କିନ୍ତୁ ବ୍ରିଜ୍ ପାରୁନି। ବର୍ଷା ଦିନେ ଆମେ ଛୁଆ କଲେଜ ଯାଉନାହାନ୍ତି, ପ୍ଲସ୍ ମେଡ଼ିକାଲ ବି ଯାଇ ହେଉନି ସେଇ ବ୍ରିଜ୍ଟି ନ ହେବାରୁ। ତେଣୁ କ'ଣ ନା ଏଇ ବ୍ରିଜ୍ ଆଉ ଏଇ ରୋଡ଼ ପାଇଁ ଆମର ପୁରା ବଡ଼ ସମସ୍ୟା।
ସେପଟେ ତୁରନ୍ତ ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ରାସ୍ତା ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତାଳଚେରରୁ ସୁନୀଲ ପାଣିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।